ତମେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଦେଖ, ଏଥିରେ ଆମର ଖାଲି ଲାଭ ହିଁ ଲାଭ। ପ୍ରଥମ ଲାଭ, ତମକୁ ନାତିଟିଏ ମିଳିଯିବ, ଆଉ ସେ ଝିଅ ପାଇଁ ଆମର ଯାହା ବଦନାମ ହେଇଛି ତାଠୁ ଆମେ ପ୍ରତିଶୋଧ ବି ନେଇପାରିବା।
ଦେଖ, ତୁ ତ ବାହା ହେବାକୁ ଚାହୁଁନଥିଲୁ, ଏ ପିଲାଟାକୁ ନେଇ କ'ଣ କରିବୁ?
ପ୍ଲିଜ୍ ଆଣ୍ଟି, ଏବେ ସେସବୁ କଥା ଜମାରୁ ଉଠାନ୍ତୁନି। ମୁଁ ଏବେ ଯାଏଁ ଶକ୍ରେ ଅଛି।
ସୁରଜ, ଏ କଥା ତୁ କାହାକୁ କହିବୁନି। ଆଉ ଚେକଅପ୍ ସରିଲା ପରେ ସିଧା ଘରକୁ ଯିବୁ।
ମା, ମୁଁ କ'ଣ କହୁଥିଲି?
ବାସ୍ ବାସ୍, ଯାହା କହିଲି ସେୟା କରିବ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମାମା, ସେମାନେ ଏବେ କୋଉଠି ଅଛନ୍ତି?
ସେମାନେ ଏବେ ଚେକଅପ୍ କରିବାକୁ ଯାଇଛନ୍ତି। ହେ ଭଗବାନ, ସେ ଝିଅ ମା ହେବାକୁ ଯାଉଛି, ଏବେ ମୁଁ କ'ଣ କରିବି? ସେ ଦି ଜଣଙ୍କୁ ବାହାଘର କରିବାକୁ ପଡ଼ିବ ନା?
ହଁ ମାମା, ସେମାନଙ୍କର ବାହାଘର କରିଦେବା।
ଆରେ ପାଗଳ ହେଇଯାଇଛୁ ନା କ'ଣ? ସେ ଝିଅ କେହି ନୁହଁ, ସେ ହେଉଛି ଆରାଧ୍ୟାର ଭଉଣୀ। ଏଇଟା କେମିତି ସମ୍ଭବ? ମୁଁ ପୁଣି ସେ ପରିବାର ସହିତ ବନ୍ଧୁ ବାନ୍ଧିବି? ହଁ, ତ ମୁହଁକୁ ଯାହା ଆସୁଛି ସେୟା କହିଯାଉଛୁ।
ନାଇଁ ମାମା, ମୁଁ ଗୋଟେ ଆଇଡ଼ିଆ ଭାବିଛି।
କ'ଣ ଭାବିଛୁ?
ମାମା, ତମେ ତ ବହୁତ ବର୍ଷ ହେଲାଣି ଗୋଟେ ନାତିଟେ ଚାହୁଁଛ ନା? ତାହେଲେ ଅର୍ଚ୍ଚନା ଗର୍ଭରେ ଯେଉଁ ଛୁଆଟା ବଢ଼ୁଛି ସେ ତ ଆମରି ପରିବାରର ଅଂଶ ନା? ତାହେଲେ ବାହାଘର କରିବାରେ ପ୍ରୋବ୍ଲେମ୍ କ'ଣ?
ଆରେ ଏଥିରେ ଦୁଇଟା ପ୍ରୋବ୍ଲେମ୍ ଅଛି। ପ୍ରଥମତଃ ସେ ଝିଅ ହେଉଛି ଆରାଧ୍ୟାର ଭଉଣୀ, ଆଉ ଦ୍ୱିତୀୟତଃ ସେ ଝିଅ ଚାହୁଁଛି ତା ବାହାଘର ପୂର୍ବରୁ ଆରାଧ୍ୟାର ସଂସାର ବସିଯାଉ। ଆରେ ଏଇଟା କେମିତି ସମ୍ଭବ?
ମାମା, ଯଦି ଆରାଧ୍ୟା ସାଙ୍ଗରେ ଆମ ଅର୍ଜୁନ ଭାଇର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଯଦି ଆମେ ସଲ୍ଭ କରିଦେବା।
ନା ନା, ଏଇଟା ଅସମ୍ଭବ। ମୁଁ ପୁଣି ଥରେ ସେ ଭୁଲକୁ ଦୋହରାଇବିନି, କେବେ ନୁହଁ।
ମାମା, ତମେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଦେଖ, ଏଥିରେ ଆମର ଖାଲି ଲାଭ ହିଁ ଲାଭ। ପ୍ରଥମ ଲାଭ, ତମକୁ ନାତିଟିଏ ମିଳିଯିବ, ଆଉ ସେ ଝିଅ ପାଇଁ ଆମର ଯାହା ବଦନାମ ହେଇଛି ତାଠୁ ଆମେ ପ୍ରତିଶୋଧ ବି ନେଇପାରିବା। ତାହେଲେ ବାହାଘର କରିବାନି କାହିଁକି? ଯାହା ହେଲେ ଲାଭ ତ ଆମର ହିଁ ହେବ ନା।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ। ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।